ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ମୁଁ ଆପଣମାନଙ୍କୁ ଚିକେନ୍ ବିରିୟାନୀ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଏଇଠି ଚାଉଳ ନେଇଛି, ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇଛି। ସେଥିରେ ମୁଁ ପାଣିରେ ବତୁରେଇ ଦେଇଛି ତାକୁ। ଆଉ ମୁଁ ଏଇଠି 3 ଗ୍ଲାସ୍ ଚାଉଳ ନେଇଛି। ତ ଅଧଘଣ୍ଟା ହେଲାଣି ମୁଁ ଏବେ ପାଣିରେ ତାକୁ ବତୁରେଇ ଦେଇଛି। ଆଉ ତାପରେ ମୁଁ ଏବେ ଭାତ କରିବି। ତ ପାଣି ବସେଇଛି। ପାଣି ବସେଇଲା ପରେ ମୁଁ ସେଥିରେ ଲୁଣ ପକାଇଦେବି। ହାଲକା ଉଷୁମ ଯେତେବେଳେ ପାଣି ହେଇଯିବ, ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ଏଥିରେ ଗୋଟା ମସଲା ସବୁ ଆଡ଼୍ କରିଦେବି। ତ ପ୍ରଥମେ ମୁଁ ଏଇଠି ତେଜପତ୍ର 2ଟା ପକାଇଛି, ଅଳେଇଚ 3ଟା, ଡାଲଚିନି 3 ଖଣ୍ଡ ଆଉ ଗୋଲମରିଚ 5ଟା ଆଉ ଲବଙ୍ଗ 2ଟା ପକାଇଛି। ତାପରେ ମୁଁ ଏଇଠି ହାଲକା ଘିଅ ଟିକେ ପକାଇଦେବି, ଗୋଟେ ଚାମଚ। ତାପରେ ମୁଁ ଏଥିରେ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍କୁ ବି ଆଡ଼୍ କରିଦେବି। ୟାକୁ ବେଶୀ କୁକ୍ କରିବା ପାଇଁ ଆମକୁ ପଡ଼ିବନି, କାରଣ ମୁଁ ଅଲରେଡ଼ି ତାକୁ ଅଧଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି। ତ ଆମକୁ ୟାକୁ 80% ହିଁ କୁକ୍ କରିବାକୁ ପଡ଼ିବ। ମୁଁ ଏଇଠି କଲର୍ ପାଇଁ ହଳଦୀ ଗୋଟେ ଚାମଚ ପକାଇଲି। ରାଇସ୍ର କଲର୍ ପାଇଁ ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଚିକେନକୁ ମୁଁ ଏଇଠି ପୁରା ଭଲସେ କ୍ଲିନ୍ କରିକି ଧୋଇକି ରଖିଦେଇଛି। ଆଉ ୟାକୁ ମୁଁ ଏବେ ଟିକେ ହାଲକା ବଏଲ୍ କରିବି। ମୁଁ ଚିକେନ୍ ଏମିତି ହିଁ ରୋଷେଇ କରେ। ହାଲକା ବଏଲ୍ କରିସାରିଲା ପରେ ମୁଁ ତାକୁ ମସଲାରେ ଟିକେ କଷେ। ତ ଚାଲନ୍ତୁ, ପ୍ରଥମେ କଡ଼େଇ ବସେଇବା। କଡ଼େଇ ବସେଇ ଦେଇଛି ମୁଁ। କଡ଼େଇଟା ଟିକେ ହାଲକା ଗରମ ହେଲା ପରେ ମୁଁ ଏଥିରେ ହାଲକା ସୋରିଷ ତେଲ ପକାଇବି, ଗୋଟେ ଚାମଚ। ବେଶୀ ତେଲ ଆମକୁ ୟୁଜ୍ କରିବାର ନାହିଁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ପକାଇ ଦେଇଛି। ଆଉ ମୁଁ ଟିକେ ହାଲକା ହଳଦୀ ଏଥିରେ ପକାଇଦେଲି, କାରଣ ତେଲ ନ ଛିଟକୁ ବୋଲି। ତାପରେ ମୁଁ ୟାକୁ ଚିକେନକୁ ଏଥିରେ ଆଡ଼୍ କରିଲି। ତ ସବୁ ଚିକେନ୍ ମୁଁ ଏଥିରେ ପକାଇଦେବି ଆଉ ଲୁଣ ହଳଦୀ ଏଥିରେ ଆଡ଼୍ କରିଦେବି। ୟାକୁ ଆମକୁ ହାଇ ଫ୍ଲେମ୍ରେ ବଏଲ୍ କରିବାର ଅଛି। ଲୋ ଫ୍ଲେମ୍ରେ କଲେ ଅଧିକ ସିଝିଯିବ ଚିକେନଟା, ଭଲ ଲାଗିବନି। ଆଉ ହଜବେଣ୍ଡ ଦେଖନ୍ତୁ, ଏଇଟା ବଡ଼ ବଡ଼ ପିସ୍ର ଚିକେନ୍ ନେଇକି ଆସିଛନ୍ତି। ବିରିୟାନୀ ପାଇଁ ବଡ଼ ପିସ୍ ହିଁ ଭଲ ଲାଗେ, କିନ୍ତୁ ମୋତେ ଛୋଟ ପିସ୍ ଭଲ ଲାଗେ, ବଟ୍ ହଜବେଣ୍ଡକୁ ବଡ଼ ପିସ୍ ଭଲ ଲାଗେ, ତ ସେ ବଡ଼ ବଡ଼ ପିସ୍ ନେଇକି ଆସିଛନ୍ତି। ଏଇଟା ବନ୍ ବାଲା ଚିକେନ୍, ଆପଣ ଚାହିଁଲେ ବନଲେସ୍ ବି ନେଇପାରିବେ। ତ ଆମେ ୟାକୁ ଭଲସେ ଗୋଳେଇ ଦେବା। ଆମ ଭାତ ଅଲରେଡ଼ି 80% କୁକ୍ ହେଇସାରିଛି। ତ ମୁଁ ଏବେ ଭାତକୁ ଗାଳିଦେବି। ତ ଏଇଠି ମୁଁ ଭାତ ଗାଳିଦେଲି। ଆଉ ୟାକୁ ମୋତେ ଟିକେ ଖୋଲା ରଖିବାର ଅଛି, ମାନେ ହାଲକା, ନହେଲେ ସେ ଭାତଟା ଷ୍ଟିମ୍ ହେଇକି ଅଧିକା ସିଝିଯିବ। ତ ମୁଁ ତାକୁ ଢାଙ୍କୁଣୀକୁ ପୁରା ଦେବାର ନାହିଁ, ହାଲକା ଏମିତି ଟିକେ ଖୋଲା ରଖିବାର ଅଛି।
ଚିକେନ୍ ଆମର ବଏଲ୍ ହେଇଗଲା ପୁରା। ତ ଏବେ ମୁଁ ମସଲା କଷିବି।
ଚିକେନକୁ କାଢ଼ିକି ମୁଁ ଗୋଟେ ଜାଗାରେ ରଖିଦେଲି। ଆଉ ସେଇ କଢ଼େଇରେ ମୁଁ ଏବେ ସୋରିଷ ତେଲ ଆଡ଼୍ କରିଦେଲି। ଆଉ ଗରମ ହେଲା ପରେ ତେଲ, ମୁଁ ସେଠିରେ 2ଟା ତେଜପତ୍ର, 2ଟା ଅଳେଇଚ, ଲବଙ୍ଗ ଆଉ ଡାଲଚିନି ଏଥିରେ ମୁଁ ଆଡ଼୍ କରିଦେଲି। ଆଉ ଏଇଠି ପିଆଜ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆଉ ୟାକୁ ଆମକୁ ଗୋଲ୍ଡେନ୍ ହେଲା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମକୁ ୟାକୁ ଫ୍ରାଏ କରିବା ପାଇଁ ପଡ଼ିବ। ତ ଏଇଠି ଆମ ପିଆଜର କଲର୍ ବି ଚେଞ୍ଜ ହେଇଗଲା। ତ ମୁଁ ଏଇଠି କାଟିକି ରଖିଥିଲି ଗୋଟେ ଟମାଟର, ମୁଁ ଏଥିରେ ଆଡ଼୍ କରିଦେଲି। ଟମାଟର ପକାଇବେ, ବହୁତ ଭଲ ମାନେ ଟେଷ୍ଟ ଆସେ। ଆଉ ଏଇଠି ମୁଁ ପେଷ୍ଟ ବନେଇ ନେଇଛି, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ବାସ୍ ସେତିକି।
ତ ଏଇ ପେଷ୍ଟକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ମସଲାର କଲର୍ ଟିକେ ଚେଞ୍ଜ ହେଲା ପରେ ମୁଁ ସେଥିରେ ହଳଦୀ ଗୋଟେ ଚାମଚ ଆଡ଼୍ କରିଦେଲି, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଚିକେନ୍ ମସଲା ଆଉ ସାହି ବିରିୟାନୀ ମସଲା ଆଡ଼୍ କରିଦେଲି। ଆଉ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ବି ଆଡ଼୍ କରିଦେଉଛି। ତାପରେ ୟାକୁ ଭଲସେ ମିଶାଇଦେବା। ମସଲାକୁ ଭଲସେ କଷି ଦେଇଛି ମୁଁ, ହାଲକା ଟିକେ ପାଣି ବି ଏଥିରେ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ଆଉ ଏବେ ମୁଁ ଏଥିରେ ଚିକେନକୁ ଆଡ଼୍ କରିଦେବି, ପୁଣି ଚିକେନ୍ ସହିତ ଆହୁରି କଷିବି ମସଲାକୁ ଭଲସେ। ତ ଚିକେନ୍ ମୁଁ ଆଡ଼୍ କରିଦେଇଛି ଆଉ ଏବେ ୟାକୁ ଭଲସେ ଟିକେ କଷିବା ଚିକେନକୁ। ତାପରେ ଏଥିରେ ପାଣି ଆଡ଼୍ କରିଦେବା। ଚିକେନ୍ ଆମର ଅଲରେଡ଼ି ସିଝି ଯାଇଛି, ତ ଅଲରେଡ଼ି ଆମେ ୟାକୁ ବଏଲ୍ କରିଥିଲେ, ତ ବେଶୀ ବି କଷିବା ପାଇଁ ଆମକୁ ପଡ଼ିବନି। ଆଉ ଏପଟେ ଚିକେନ୍ ବିରିୟାନୀ ପକାଇବା ପାଇଁ ମୁଁ ପିଆଜ ଫ୍ରାଏ କରିଦେଉଛି। ଆଉ ଆମର ଚିକେନ୍ ବି ହେଇ ଆସିଲାଣି, ତ ମୁଁ ଟିକେ ଝୋଳ ରଖିବି ଚିକେନରେ। ତ ପିଆଜ କଲର୍ ତ ଚେଞ୍ଜ ହେଇଗଲା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ୟାକୁ କାଢ଼ିକି ଗୋଟେ ପେପରରେ ରଖିଦେବି, ତାକି ତା'ର ତେଲ ସବୁ ପେପର ସକ୍ କରିନେବ। ତ ଚାଲନ୍ତୁ ୟାକୁ କାଢ଼ିଦେବା। ଆଉ ଆମ ଚିକେନ୍ ତରକାରୀ ବି ରେଡ଼ି ହେଇଯାଇଛି, ତ ମୁଁ ଏବେ ୟାକୁ ଗ୍ୟାସ୍ ବନ୍ଦ କରିଦେବି। ତ ଏବେ ଚିକେନ୍ ଆଉ ରାଇସ୍ର ଲେୟାର୍ ବନେଇବା। ତ ପ୍ରଥମେ ମୁଁ ଏଥିରେ ଘିଅ ଆଡ଼୍ କରିଦେଲି। ତାପରେ ମୁଁ ଏଇଠି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍କୁ ବି ଆଡ଼୍ କରିଦେବି। ଆଉ ତାପରେ ଫୁଡ଼୍ କଲର୍ ମୁଁ ଏଥିରେ ଆଡ଼୍ କରିଛି, କଲର୍ ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ବିରିୟାନୀଟା ଟିକେ କଲରଫୁଲ୍ ହେଲେ ହିଁ ସୁନ୍ଦର ଦେଖାଯାଏ। ଆଉ ମୁଁ ଏଥିରେ ସାହି ବିରିୟାନୀ ମସଲା ବି ଆଡ଼୍ କରିଦେଲି। ଆଉ ରୋଜ୍ ୱାଟର୍ ଅଗର ଆପଣମାନଙ୍କ ପାଖରେ ଅଛି, ତ ସେଇଟା ବି ଆଡ଼୍ କରିଦେବେ। ମୁଁ ଏଥିରେ ଆଡ଼୍ କରିଛି। ଆଉ ଧନିଆ ପତ୍ର ଆଡ଼୍ କରିଛି। ପୁଦିନା ପତ୍ର ମୋ ପାଖରେ ନଥିଲା, ତ ମୁଁ ଖାଲି ଧନିଆ ପତ୍ର ଆଉ ଫ୍ରାଏ କରିଥିବା ପିଆଜକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଏଥିରେ ମୁଁ ଚିକେନ୍ ତାପରେ ଲେୟାର୍ ବନେଇଦେବି ଚିକେନ୍ର। ତ ଝୋଳ ବି ମୁଁ ଏଥିରେ ଟିକେ ଆଡ଼୍ କରିଦେଉଛି, ଶୁଖିଲା ଶୁଖିଲା ଲାଗିବନି। ଆଉ ଗୋଟେ ଲେୟାର୍ ତ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଲେୟାର୍ ମୁଁ ଏଥିରେ ବନେଇବି। ସେମ୍ ପ୍ରୋସେସ୍ରେ ଘିଅ ଟିକେ ଆଡ଼୍ କରିବି ଏଇଠି। ଆଉ ତାପରେ ଫୁଡ଼୍ କଲର୍ ଯାହା ଥିଲା ମୁଁ ସେଥିରେ ଆଡ଼୍ କରିଦେଉଛି। ତାପରେ ସାହି ବିରିୟାନୀ ମସଲା ବି ଏଥିରେ ଆଡ଼୍ କରିଦେବି। ରୋଜ୍ ୱାଟର୍ ବି ଆଡ଼୍ କରିଦେଲି। ଆଉ ଫ୍ରାଏ କରିଥିବା ପିଆଜକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଧନିଆ ପତ୍ରକୁ ବି ଏଥିରେ ଆଡ଼୍ କରିଦେବା। ତାପରେ ଷ୍ଟିମ୍ ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ତ ଆମ ଚିକେନ୍ ବିରିୟାନୀ ତ ବନେଇକି ରେଡ଼ି ହେଇଯାଇଛି। ତା ସହିତ ଚିକେନ୍ ତରକାରୀ, ଚିକେନ୍ ଝୋଳ ଆଉ ଦହି ରାଇତା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।